ରାଉରକେଲା ସହରର ଅନ୍ୟତମ ସାହିତ୍ୟ ଅନୁଷ୍ଠାନ ଇସ୍ପାତ ସାହିତ୍ୟ ସଂସଦ ପକ୍ଷରୁ ବିଶ୍ୱ କବିତା ଦିବସ ପାଳନ ଓ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସଂସଦର ସେକ୍ଟର 7 ସ୍ଥିତ କାର୍ଯ୍ୟାଳୟ ପରିସରରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦ୍ୱିତୀୟ ଭଞ୍ଜ ସାହିତ୍ୟ ଗବେଷକ ଉମାକାନ୍ତ ପ୍ରଧାନ ଯୋଗଦେଇ ସମସ୍ତ ପ୍ରକାରର ସାହିତ୍ୟ ମଧ୍ୟରେ କବିତାର ସ୍ଥାନ ସ୍ୱତନ୍ତ୍ର ବୋଲି କହିବା ସହ କବିତାର ଗୁରୁତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଏହା ଅବସରରେ ଇଞ୍ଜିନିୟର ଜଳଧର ପ୍ରଧାନଙ୍କ ପୁସ୍ତକ ଆମ ଗାଁ ସେବେର ଏବେର ଓ ଆଗକୁ ଅତିଥିମାନେ ଉନ୍ମୋଚିତ କରିଥିଲେ। ଏଥିରେ ଅନ୍ୟତମ ଅତିଥି ଭାବେ ସାହିତ୍ୟିକ ତଥା ବରିଷ୍ଠ ଶିକ୍ଷାବିତ୍ ଅଶ୍ୱିନୀ ରାୟ ଯୋଗଦେଇ ଉନ୍ମୋଚିତ ପୁସ୍ତକର ସମୀକ୍ଷା କରିଥିଲେ। ସଂସଦର ସଭାପତି ବ୍ରଜେନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସଂଘର ଉପଦେଷ୍ଟା ତଥା ବରିଷ୍ଠ ଶିଶୁ ସାହିତ୍ୟିକ ତ୍ରିଲୋଚନ ମଥାନ, କାର୍ଯ୍ୟକାରୀ ସଭାପତି ମନୋଜ ନନ୍ଦ ଓ ସାଧାରଣ ସମ୍ପାଦକ ନୃସିଂହ ବିଶ୍ୱାଳଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଏହା ଅବସରରେ ସଂସଦ ପକ୍ଷରୁ ଆସନ୍ତା ବର୍ଷ ପାଇଁ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମର ଏକ ପଞ୍ଜିକା ଉନ୍ମୋଚିତ ହୋଇଥିଲା। କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ବନଲତା ମିଶ୍ରଙ୍କ ଅଧ୍ୟକ୍ଷତାରେ ମମତା ଜେନା ଓ ଶ୍ୱେତ କୁମାର ବେହେରାଙ୍କ ସଂଯୋଜନାରେ କବିତା ପାଠ କାର୍ଯ୍ୟକ୍ରମ ହୋଇଥିଲା।
ଜଳଧର ପ୍ରଧାନ ପେଶାରେ ଜଣେ ଇଞ୍ଜିନିୟର, ବର୍ତ୍ତମାନ ନିଶାରେ ଲେଖକ। ବହିଟିରେ ରହିଛି ଯେ ଆମର ଭାରତ ହେଉଛି ଗ୍ରାମ ବହୁଳ ଦେଶ। ଶହ ଶହ ହଜାର ହଜାର ଗ୍ରାମକୁ ନେଇକି ଭାରତବର୍ଷ। ଆଉ ଆମର ଗ୍ରାମୀଣ ସଭ୍ୟତା ଯାହା ଥିଲା, ବର୍ତ୍ତମାନ ତାହା ଧୀରେ ଧୀରେ ଲୁପ୍ତ ହୋଇଯାଉଛି। ଯେ ଏହା ଯେ ଗୋଟେ ଖରାପ ପ୍ରଭାବ ପକାଇବ ଦେଶ ଉପରେ ତା ନୁହେଁ। ତ ଏଇଟା ପ୍ରତ୍ୟେକ ଜିନିଷର ଗତି ଅଛି, ପ୍ରଗତି ଅଛି, ଆଉ ତା'ର ସଂସ୍କାର ବି ଅଛି। ସେ ଗତିଶୀଳ ଦୁନିଆରେ ସବୁ ଜିନିଷ ଗତି କରୁଛି। ଗତି କରିବା ସାଙ୍ଗେ ସାଙ୍ଗେ ତା'ର ପରିବର୍ତ୍ତନ ବି ହେଉଛି, ଆଉ ତାହା ପୁରୁଣା ବି ହେଉଛି। ସେ ପୁରୁଣା ଜିନିଷକୁ ଆମେ ପରିତ୍ୟାଗ କରି ନୂତନକୁ ପ୍ରଚଳନ କରିବା, ସେଇଟା ବି ଚାଲିଛି। କିନ୍ତୁ ସବୁ ପୁରାତନ ଯେ ଆମର ଦୁଃଖର କାରଣ ତା ନୁହେଁ। ତେଣୁ କିଛିଟା ନୂତନ ନିଶ୍ଚୟ ଭଲ। ପୁରାତନ ଯେଉଁଗୁଡ଼ିକ ପ୍ରଚଳିତ ଥିଲା ତାହା ପୁରାତନ ହେଲାଣି। ସେତେବେଳକାର ସମୟକୁ ଚାହିଁକି ସେଗୁଡ଼ିକ ହୁଏତ ଭଲ ଥିଲା, ସମାଜରେ ସମସ୍ତେ ତାକୁ ଗ୍ରହଣ କରୁଥିଲେ। ବର୍ତ୍ତମାନ ଆଉ ସେଗୁଡ଼ିକ କେହି ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। କାରଣ ସବୁ ଦୁନିଆଟା ହେଉଛି ପ୍ରଗତିଶୀଳ। ଆମକୁ ବିଜ୍ଞାନ ଧର୍ମୀ ଯେଉଁ ଜିନିଷ ଗୁଡ଼ିକ ସେଗୁଡ଼ିକ ଗ୍ରହଣ କରିବାକୁ ପଡ଼ିବ, ଯେଉଁଗୁଡ଼ିକ ଅବୈଜ୍ଞାନିକ ସେଗୁଡ଼ିକ ଆମକୁ ତ୍ୟାଗ କରିବାକୁ ପଡ଼ିବ। ତେଣୁ ଯେଉଁ ପରିବର୍ତ୍ତନ ବର୍ତ୍ତମାନ ଘଟୁଛି, ପରିବର୍ତ୍ତନ ଆଗରେ ନିଶ୍ଚୟ ଆମକୁ ମୁଣ୍ଡ ନୁଆଇବାକୁ ପଡ଼ିବ। ନୂତନ ପିଢ଼ି ବର୍ତ୍ତମାନ ସବୁ ଉଚ୍ଛୃଙ୍ଖଳ ହେଇଗଲେଣି। ଗୋଟେ ବରଯାତ୍ରୀରେ ଯିବା ପାଇଁ ସେମାନେ ଟଙ୍କା ଡିମାଣ୍ଡ କରୁଛନ୍ତି, ମଦ ପିଇ ଆମେ ନାଚି ନାଚି ଯିବୁ। ପୁରୁଣା ଭାଗବତ ଟୁଙ୍ଗି ଆଉ ସେ ଭାଗବତ ଟୁଙ୍ଗି ନାହିଁ। ସେଠି ବର୍ତ୍ତମାନ ଅଶ୍ଳୀଳ ବ୍ଲୁ ଫିଲ୍ମ ଚାଲିଛି, ଆଉ ସେଇ ବ୍ଲୁ ଫିଲ୍ମ ସାଙ୍ଗେ ସାଙ୍ଗେ ମଧ୍ୟ ଅଶ୍ଳୀଳ ସଙ୍ଗୀତ ଗାନ ଚାଲିଛି। ସେଠି ମଦ ମାଂସର ଜୁଆର ଛୁଟୁଛି। ତେଣୁ ସେ ଭାଗବତ ଟୁଙ୍ଗି ନାହିଁ। ଯାହାକୁ ପାଠାଗାର ବା ଲାଇବ୍ରେରୀ ବୋଲି କହୁଛନ୍ତି, ସେଠି କେହି ପଢ଼ିବାକୁ ଯାଆନ୍ତିନି, ତାସ ଖେଳିବାକୁ, ଜୁଆ ଖେଳିବାକୁ, ମଦ ମାଂସ ଖାଇବାକୁ। ତେଣୁ ନୂତନ ପିଢ଼ି ଯେଉଁମାନେ, ଆଗେ ଯେଉଁ ସଂସ୍କାର ଥିଲା ଗ୍ରାମରେ, ସହଯୋଗ, ସହାନୁଭୂତି ଆଉ ପରସ୍ପରରେ ସହଭାଗିତା, ସେଇ ଜିନିଷ ଆଉ ନାହିଁ। ଗୁରୁଜନମାନଙ୍କୁ ସେମାନେ ସମ୍ମାନ ଦେଖାଉନାହାନ୍ତି। ଆଗ କାଳରେ ଝିଅ ପୁଅ ଗୋଟେ କୌଣସି ଯଦି କେହି କାହାକୁ ଜଣେ ଭଲ ପାଉଥିଲେ ବା ଗୁପ୍ତରେ ପ୍ରେମ କରୁଥିଲା, ସେ ପ୍ରେମ ଲୁଚେଇ ଲୁଚେଇ କରୁଥିଲା, କେହି ଜାଣୁନଥିଲେ। କିନ୍ତୁ ଆଜିକାଲି ସେ ଉଚ୍ଛୃଙ୍ଖଳ ପ୍ରେମ ରାସ୍ତାଘାଟ, ଗଛ ମୂଳ, ହାଟ ବଜାର ସବୁଆଡ଼େ ଚାଲିଲାଣି। କେହି କାହାରିକି ଭୟ କରୁନାହିଁ। ସମାଜର ଏଇ ଯେଉଁ ପରିବର୍ତ୍ତନ, ଦ୍ରୁତ ପରିବର୍ତ୍ତନ ହେଉଛି, ଏ ଯେଉଁ ପାଶ୍ଚାତ୍ୟ ସଭ୍ୟତାକୁ ଆମେ ଭଲ ପାଇ ତା ପଛରେ ଗୋଡ଼େଇ ଚାଲିଛେ, ତା ଦ୍ୱାରା ଆମର ନିଜର ଯେଉଁ ସଭ୍ୟତା ସଂସ୍କୃତି ଥିଲା ତା ଘୃଣିତ ହେଇଯାଉଛି, ପଛରେ ପଡ଼ିଯାଉଛି। ତେଣୁ ଆମେ ବି ପଛରେ ପଡ଼ିଯାଉଛେ। ନିଶ୍ଚୟ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ପାଶ୍ଚାତ୍ୟ ସଭ୍ୟତା ଆମ ଅପେକ୍ଷା ଉନ୍ନତତର।
କିନ୍ତୁ ଭଲ ଜିନିଷକୁ ଆମେ ଗ୍ରହଣ କରିବା। ଆଉ ସେତେବେଳେ ଯେଉଁ ସବୁ ଶବ୍ଦ ବ୍ୟବହାର ହେଉଥିଲା, ଯେଉଁ ଯନ୍ତ୍ରପାତି ବା ସମାଜରେ ଯେଉଁ ସବୁ ଜିନିଷ ପ୍ରଚଳନ ଥିଲା, ବର୍ତ୍ତମାନ ସେସବୁ ଜିନିଷ ନାହିଁ। ଏଇ ଯେଉଁ ଶବ୍ଦ ଗୁଡ଼ିକ ପୁରାତନ ହେଇଯିବ, ସେତେବେଳେ ଯେତେବେଳେ ଏ ସଭ୍ୟତାଟା ଆଉ ଟିକେ ଆଗକୁ ବଢ଼ିବ, 10 ବର୍ଷ 15 ବର୍ଷ ପରେ ସେଇ ସଭ୍ୟତା, ସେଇ ଶବ୍ଦ ବା ସେଇ ସାହିତ୍ୟ ସେ ଆଉ ନଥିବ। ସେଇ ଶବ୍ଦ ସବୁ ପ୍ରଚଳନ କରିକି ଆମେ ଯଦି କବିତା ଲେଖିବା, ଗପ ଲେଖିବା, କେହି ବୁଝିପାରିବେନି। ତେଣୁ ସେଇ ସବୁ ଶବ୍ଦକୁ ତାକୁ ସାଇତିକି ରଖିବା ପାଇଁ ମୋର ଏ ପ୍ରଚେଷ୍ଟା।